ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ଆଜି ସିଟି ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ବିଭିନ୍ନ ସହରର ଆଜି କ'ଣ ରହିଛି ଟପ୍ ଖବର। ଆସୁଛି ଆଉ ଏକ ଲଘୁଚାପ। 23 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମୁଣ୍ଡୁଳିରେ ବଢୁଛି ଜଳସ୍ତର। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ପାସ୍ ହାର 74.95%। ପୁଅଙ୍କ ଅପେକ୍ଷା ଝିଅଙ୍କ ରେଜଲ୍ଟ ଅଧିକ। ନୟାଗଡ଼ରେ ପାସ୍ ହାର ସର୍ବାଧିକ, ଦେବଗଡ଼ରେ ସର୍ବନିମ୍ନ। 29ଟି ସ୍କୁଲରେ 100% ରେଜଲ୍ଟ। କିସ୍ ଛାତ୍ରଛାତ୍ରୀଙ୍କ 100% ସଫଳତା। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଡାକ୍ତରଖାନା ପରିସରରେ ଯୁବକଙ୍କ ଢେଲା ମାଡ଼। ଅଳ୍ପକେ ବର୍ତ୍ତିଲେ ବିଧାୟକ, ଭାଙ୍ଗିଲା କାର କାଚ। ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ରେଞ୍ଜର। ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନାଙ୍କୁ ଗିରଫ କଲା ଭିଜିଲାନ୍ସ। ସେପଟେ ରାଉରକେଲାରୁ ଧରାପଡ଼ିଲା ଡୁପ୍ଲିକେଟ୍ ଆଇପିଏସ୍। ନିଜକୁ ପୋଲିସ କହି ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଓ ଅନୁଗୁଳ। ରେଡ୍ ୱାର୍ଣ୍ଣିଂ ଜିଲ୍ଲାର କିଛି ସ୍ଥାନରେ ୱାଟର ଲଗିଂ ସହ ହଠାତ୍ ବନ୍ୟା ପାଣି ମାଡ଼ିଯିବାର ଆଶଙ୍କା ରହିଛି। ରାସ୍ତାଘାଟ କ୍ଷତି ହୋଇପାରେ। ସେହିଭଳି 9ଟି ଜିଲ୍ଲା କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ୱାଟର ଲଗିଂ ସ୍ଥିତି ସୃଷ୍ଟି ହୋଇପାରେ। ସେପଟେ 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆଜି ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ସହ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ।
बालासोर, मयूरभंज, भद्रक, जाजपुर, केंद्रपाड़ा, ढेनकानाल, बौद्ध, जगतसिंहपुर, कटक एंड अंगुल, ये सब डिस्ट्रिक्ट्स में हम लोग रेड वार्निंग दिया है, तो क्योंकि इसमें थोड़ा ज़्यादा रेनफॉल एक्टिविटी होने का चांसेस है। इसका प्रभाव में हमारा कुछ कुछ एरिया में water logging and flash flood भी कुछ एरिया एक सम प्लेसेस में हो सकता है। पॉसिबल इनफॉर्मल रोड का कांचा हाउसेस का डैमेज हो सकता है, लैंडस्लाइड भी हो सकता है हिली एरिया में। और एक लो प्रेशर एरिया फिर 23 को हो सकता है, तो उसका प्रभाव में फिर रेनफॉल एक्टिविटी हमारा 23 व 23 से फिर रेनफॉल एक्टिविटी स्टार्ट होने का चांसेस है।
ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ବାଣିଜ୍ୟରେ ପାସ୍ ହାର ରହିଛି 74.95%। ନୟାଗଡ଼ରେ ସର୍ବାଧିକ ପାସ୍ ହାର 88.70% ରହିଛି। ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି 34.17%। ପୂର୍ବବର୍ଷ ଅପେକ୍ଷା 4.69% ପାସ୍ ହାର ବୃଦ୍ଧି ପାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପରୀକ୍ଷାଫଳ ଘୋଷଣା କରିଛନ୍ତି। ପ୍ରଥମ ଶ୍ରେଣୀରେ 6610, ଦ୍ୱିତୀୟ ଶ୍ରେଣୀରେ 4259 ଓ ତୃତୀୟ ଶ୍ରେଣୀରେ 8361 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 90% ଉପରେ 40 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 29ଟି ଯୁକ୍ତ ଦୁଇ କଲେଜରେ ପାସ୍ ହାର 100% ରହିଛି। ଦୁଇଟି କଲେଜରେ ରେଜଲ୍ଟ ଶୂନ ରହିଛି। 16,648 ଜଣ ଛାତ୍ର ପରୀକ୍ଷା ଦେଇଥିବା ବେଳେ 12,215 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର ରହିଛି 73.37%। ସେହିଭଳି 9124 ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 7103 ଜଣ ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର ରହିଛି 77.8%। www.odisharesults.nic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏହା ସହ ଫୋନ୍ ନମ୍ବର 06742300914 ଓ 06742300907ରେ ମଧ୍ୟ ରେଜଲ୍ଟ ଜାଣିହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗରେ ଚଳିତ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟର ଫଳାଫଳ, ଯାହାକୁ ପ୍ରକାଶ କରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ବାଣିଜ୍ୟର ପରୀକ୍ଷା ଯେଉଁ ଦେଇଥିଲେ ସେମାନଙ୍କ ସଂଖ୍ୟା ଥିଲା 25,772 ଜଣ, ଆଉ ଏଥିରେ ପାସ୍ କରିଛନ୍ତି 19,318 ଜଣ। ଏଥିରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ବୟସ ଥିଲେ ସେମାନଙ୍କ ଭିତରୁ 16,648 ଜଣ ପରୀକ୍ଷା ଦେଇଥିଲା ବେଳେ 12,215 ଜଣ ପାସ୍ କରିଛନ୍ତି। ସେଇଭଳି ଭାବରେ ଯେଉଁ ବାଳିକାମାନଙ୍କ ମଧ୍ୟରେ ରହିଲେ, ଯେଉଁ ଗାର୍ଲସ ମାନେ ରହିଲେ, ସେମାନଙ୍କ ଭିତରୁ 9,124 ଜଣ ପରୀକ୍ଷା ଦେଇଥିବା ବେଳେ 7,103 ଜଣ ପାସ୍ କରିଛନ୍ତି।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26, ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।
ହାଏଷ୍ଟ ଯେଉଁ ପାସ୍ କରିଛନ୍ତି ଯେଉଁ ଜିଲ୍ଲା ଗୁଡ଼ିକରେ, ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ମଧ୍ୟରେ ସବୁଠୁ ହାଏଷ୍ଟ ଯଦି ପାସ୍ କରିଛନ୍ତି ସିଏ ହେଉଛନ୍ତି ନୟାଗଡ଼, ଆଉ ସବୁଠୁ ଲୋଏଷ୍ଟ ଯେଉଁମାନେ କମ୍ ଯେଉଁ ରେଜଲ୍ଟ ଆସିଛି ସିଏ ହେଉଛି ଦେଓଗଡ଼। ଏଇ ମାସର ଶେଷ ସୁଦ୍ଧା ଯେଉଁ ଆର୍ଟ୍ସର ରେଜଲ୍ଟ ସହିତ ଭୋକେସନାଲ୍ ରେଜଲ୍ଟ ବାହାରିବ ବୋଲି ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାଫଳ ବୁଧବାର ପ୍ରକାଶ ପାଇଛି। ଏଥିରେ କିସ୍ର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ରାଜ୍ୟର ପାସ୍ ହାର 74.95% ରହିଥିବା ବେଳେ କିସ୍ ପାସ୍ ହାର 100% ରହିଛି। କିସ୍ର 35% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 38% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ସାଗର ଓରାମ ସର୍ବାଧିକ 90% ମାର୍କ ରଖି ସ୍କୁଲ ଟପର ହୋଇଛନ୍ତି। ଚଳିତ ବର୍ଷ 10 ଜଣ ଜନଜାତି ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଜାତୀୟ ସ୍ତରରେ ଖେଳୁଥିବା କ୍ରୀଡ଼ାବିତ୍ମାନଙ୍କୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ବିପୁଳ ସଫଳତା ମିଳିଛି। ବର୍ଷ ତମାମ ଏମାନେ କ୍ରୀଡ଼ାରେ ବ୍ୟସ୍ତ ରହି ମଧ୍ୟ ଶିକ୍ଷାରେ ଅତି ଉତ୍ତମ ପ୍ରଦର୍ଶନ କରିଛନ୍ତି। କିସ୍ର ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆନନ୍ଦ ପ୍ରକାଶ କରିବା ସହ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିୟମିତ ମାର୍ଗଦର୍ଶନ ଓ ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟ ସେମାନଙ୍କୁ ସଫଳତା ଆଣିଦେଇଛି। ଗିରଫ ହେଲେ କୋଟିପତି ରେଞ୍ଜର। ଅବସରପ୍ରାପ୍ତ ବାଲୁଗାଁ ରେଞ୍ଜର ଅଭୟ ଜେନାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଗିରଫ କରିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି ଅଭୟ ଜେନାଙ୍କ କଟକ ତୁଳସୀପୁର ସ୍ଥିତ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ରେଡ୍ ସମୟରେ କଟକ ବାସଭବନରୁ ଟଙ୍କା, ସୁନା ଗହଣା, ବନ୍ଧୁକ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଭୟ କୁମାର ଜେନାଙ୍କ ଘରେ ରେଡ୍ କରାଯାଇଥିଲା।
ବାଲୁଗାଁ ରେଞ୍ଜର ବାଲୁଗାଁରେ ଥିଲାବେଳେ ତାଙ୍କ ନାଁରେ ବହୁତ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଅନୁସାରେ ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି ସମୟରେ ତା 7-8ଟା ପ୍ଲଟ୍ ଏବଂ ବହୁତ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବାର ଖବର ମିଳିଲା। ସେ ଅନୁସାରେ ଆମେ ଗତକାଲି ତାଙ୍କର ନିଜ ଘର କଟକରେ ମହୁମାଛି ଗଳି ଏବଂ ତାଙ୍କ ଶ୍ୱଶୁର ଘର ଏବଂ ନିଜ ପୈତୃକ ଘର ମଙ୍ଗଳପୁର ପାଟପୁର ଏବଂ ଭୁବନେଶ୍ୱର ଥିବା 3 ମହଲା କୋଠା ଏବଂ ବାଣପୁର ଥିବା ତାଙ୍କର ଅଫିସିଆଲ କ୍ୱାର୍ଟର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କଠୁ 4,63,28,665 ଟଙ୍କାର ଅଧିକା ଭାଲୁଏସନ୍ ମାନେ ପ୍ରପର୍ଟି, ଏକ୍ସଟ୍ରା ପ୍ରପର୍ଟି।
ଏବେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଘରୋଇ କଳିକୁ କେନ୍ଦ୍ର କରି ନଦୀକୁ ଡେଇଁଲେ ଯୁବକ। ଶଳା ଭିଣେଇଙ୍କ ମଧ୍ୟରେ କଥା କଟାକଟି ପରେ ଏଭଳି ସ୍ଥିତି ଉପୁଜିଛି। ଏହାପରେ ଭିଣେଇ ରତି ରଞ୍ଜନ ମୁଦୁଲି ମୁଣ୍ଡୁଳି ବ୍ରିଜ୍ ନିକଟରେ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକ ଜଣକ ଆଠଗଡ଼ ନୂଆବନ୍ଧ ଗାଁର ରତି ରଞ୍ଜନ ମୁଦୁଲି। ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ଅଭିଯୋଗରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ଏକ ବନ୍ଧୁକ ସହ ସେଲଫୋନ୍ ଓ ଏକ ସ୍କୁଟି ଜବତ କରିଛି ପୋଲିସ।
ଜେଲରେ ଥିବା ଗ୍ୟାଙ୍ଗଷ୍ଟର ସକିଲର ଇସାରାରେ ଅଭିଯୁକ୍ତମାନେ ବ୍ୟବସାୟୀଙ୍କୁ ଦାଦାବଟି ପାଇଁ ଧମକ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ମଧ୍ୟ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଲାଲବାଗ ଥାନା ପୋଲିସ। ଏମାନଙ୍କ ସହ ଧଡ଼ସାମନ୍ତ ଗ୍ୟାଙ୍ଗର ସମ୍ପୃକ୍ତି ଥିବା କମିଶନରେଟ୍ ପୋଲିସ କହିଥିଲା। ତେବେ ବକ୍ସି ବଜାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ଅଭିଯୁକ୍ତ ପିଣ୍ଟୁ, ଚିକୁ, ମୁନା ଓ ମହମ୍ମଦ ଜାଭେଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଚାରି ଜଣକୁ, ଯେଉଁମାନଙ୍କର ନାମ ହେଉଛି ପିଣ୍ଟୁ ଏଲିଆସ୍ ମହମ୍ମଦ ଆସିଫ, ଚିକୁ ଆଲିଆସ୍ ଦିଲନୱାଜ, ମୁନ୍ନା ଆଲିଆସ୍ ରହମାନ और मोहम्मद जावेद, ଇଏ ଚାରି ଜଣ ଆରେଷ୍ଟ ହେଇଛନ୍ତି। ତା ସାଙ୍ଗରେ ଯେଉଁ ସକିଲ, जो କି ଜେଲରେ ଅଛି, ସେ ତାର ବି ଇନଭଲଭମେଣ୍ଟ ଆସିଛି। ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟରସାଇକେଲ और ମୋବାଇଲ ଫୋନ୍। ये जो ମୋବାଇଲ ଫୋନରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି।
ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ଫୁଲୁଛି ମହାନଦୀ ଓ କାଠଯୋଡ଼ି। ଆଜି ଦିନ 11ଟା ସୁଦ୍ଧା ମୁଣ୍ଡୁଳିରେ 4,31,400 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ସେହିଭଳି ନରାଜରେ 2,05,200 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଆଜି ସକାଳୁ ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚିଛି। ତେବେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ନଥିବା ନରାଜ ଡିଭିଜନର କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଆଗକୁ ଅଧିକ ବର୍ଷା ହେଲେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ସେ କହିଛନ୍ତି।
ପୁଣି ଏକ ଲଘୁଚାପ ହେଇଛି। ଲଘୁଚାପ ସତ୍ତ୍ୱେ ବନ୍ୟା ପରିସ୍ଥିତି ଆଗକୁ ଆଶଙ୍କା ଅଛି ବୋଲି ଯାହା ସୂଚନା ମିଳୁଛି। ମୁଣ୍ଡୁଳିରେ ବର୍ତ୍ତମାନ 4,10,248 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜରେ 2,05,022 କ୍ୟୁସେକ୍ ଜଳ ନରାଜରୁ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ବଙ୍ଗୋପସାଗରରେ ଲଘୁଚାପ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲିଠାରୁ ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲାକୁ ବେହାଲ କରିଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବହୁ ମାତ୍ରାରେ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜମ୍ଭୀରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ଦିନ 10ଟା ଯାଏଁ ଜିଲ୍ଲାରେ ମୋଟ 1088 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ରେନି ସିଜନ୍ ଅଛି, ସମସ୍ତ ବିଡ଼ିଓ ମାନଙ୍କୁ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି କି every time they will be ready for any eventuality. ଯେଉଁଠି ବି ଯଦି ୱାଟର ଲଗିଂ ହେଉଛି, କେଉଁଠି ଗାଁରେ ପାଣି ପଶୁଛି, ତ ସବୁ ଷ୍ଟାଫ୍ ଆମର ରେଡ଼ି ଅଛନ୍ତି। ତାଙ୍କ ଡ୍ରିଲ୍ ସବୁ କରାହେଇଛି। ସବୁ ଇମ୍ପୋର୍ଟାଣ୍ଟ ଲୋକେସନରେ ଖାଦ୍ୟ ସାମଗ୍ରୀ ଆମର ରଖାହେଇଛି।
ବର୍ଷା ପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଜିଲ୍ଲାପାଳଙ୍କ ପକ୍ଷରୁ ସମସ୍ତ ଅଧିକାରୀଙ୍କୁ ତାଗିଦ କରାଯାଇଛି ସଜାଗ ରହିବା ପାଇଁ। ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ବର୍ଷା ଯୋଗୁଁ ବନ୍ୟା ଆସିବାର ସମ୍ଭାବନା ଥିବା ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏବେ ଖବର ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରେ ଆକ୍ରମଣ। ଗତକାଲି ରାତିରେ ରେମୁଣା ବିଧାୟକ ଡାକ୍ତରଖାନା ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ଢେଲା ମାଡ଼ କରିଥିଲେ। ବିଧାୟକ ଶ୍ରୀ ପରିଡ଼ା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ଏନେଇ ବିଧାୟକ ପୋଲିସକୁ ଖବର ଦେବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତରଖାନା ରୋଡରେ ଏକ ଘରୋଇ ଆମ୍ବୁଲାନ୍ସ ତାଙ୍କୁ ସାଇଡ୍ ମାରି ଦ୍ରୁତଗତିରେ ଡାକ୍ତରଖାନା ଭିତରକୁ ପଶି ଯାଇଥିଲା। ପରେ ବିଧାୟକ ଡାକ୍ତରଖାନା ପରିସରରେ ଥିବା ଘରୋଇ ଆମ୍ବୁଲାନ୍ସ ଷ୍ଟାଣ୍ଡରେ ପଚରାଉଚରା କରିଥିଲେ। ଏ ସମୟରେ ସେଠାରେ ଠିଆ ହୋଇଥିବା 3 ଜଣ ଯୁବକ ବିଧାୟକଙ୍କୁ ଆକ୍ଷେପ କରି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଜଣେ ଯୁବକ ତାଙ୍କ ଉପରକୁ ଢେଲା ଫିଙ୍ଗିଥିବା ଅଭିଯୋଗ କରିଛନ୍ତି ବିଧାୟକ। ମାତ୍ର ଢେଲାଟି ତାଙ୍କ ଦେହରେ ନ ବାଜି ତାଙ୍କ କାର୍ କାଚରେ ଭାଙ୍ଗି ବାଜି କାଚ ଭାଙ୍ଗି ଯାଇଥିଲା। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ହସ୍ପିଟାଲ ପରିସରରେ ଆସିକି ପରିସ୍ରା କରୁଛ ଆଉ ଏତେ ଖରାପ ଲାଙ୍ଗୁଏଜ କହୁଛ, ଏଇଟା ଠିକ୍ ନୁହଁ। ମୁଁ ତାହେଲେ ଆଇଆଇସିକି ଡାକୁଛି। ସେ ସେଇଠୁ କହିଲା ମୋର ତୁମେ ସେ ଯାହା ଲାଙ୍ଗୁଏଜ କଲେ ମୁଁ ତାକୁ ମାନେ ପାଟିରେ ୟୁଜ୍ କରିପାରିବିନି, ତୁମେ ଯାହା କରୁଛ ଇଏ କର। ମୁଁ ତାପରେ ସେ କହିଲେ ଆମେ ହତିଆର ନେଇକି ଆସୁଛେ, ତୁମେ କେତେ କ'ଣ କରିବ ଆମେ ଦେଖିବା। ବଡ଼ ଏଇ ଯେଉଁ ଇଟା ଟାଇପ୍ର, ବ୍ରିକ୍ସ ଟାଇପ୍ର, ସେଇଟା ମୋତେ ଫିଙ୍ଗିଲା ଆଉ ଗାଡ଼ିରେ ବାଜିଲା। ତାପରେ ସେମାନେ ଦୌଡ଼ିଗଲେ, ମୁଁ ତାଙ୍କ ପଛରେ ଦୌଡ଼ିଗଲି ମେନ୍ ଗେଟ୍ ପର୍ଯ୍ୟନ୍ତ। ସେଠି ଗୋଟେ ବାଇକ୍ରେ ସେମାନେ 3 ଜଣ ପଳେଇଲେ। ତାପରେ ସେତିକି ଭିତରେ ଟାଉନ୍ ଥାନା ଷ୍ଟାଫ୍ ଆସିଲେ ଆଉ ସିଏ ବି ବୁଲିକି ଦେଖିଲେ। ଦେଖିକି ମୁଁ ରାତିରେ ଯାଇକି ଏଫଆଇଆର୍ ଦେଇକି ଆସିଲି। ଆଉ
ଗତକାଲି ବାଲେଶ୍ୱର ରେମୁଣା ବିଧାୟକଙ୍କୁ କିଛି ଦୁର୍ବୃତ୍ତ ଢେଲା ପଥର ମାଡ଼ ମାରିବା ସହିତ ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଏନେଇ ବାଲେଶ୍ୱର ଟାଉନ ଥାନାରେ ଏକ ଅଭିଯୋଗ ହେବା ସହିତ 3 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଦେଖନ୍ତୁ ଷ୍ଟିଲ୍ ସିଟି ରାଉରକେଲାର ଖବର। ପୋଲିସ ହାତରେ ନକଲି ପୋଲିସ ଅଧିକାରୀ। ଭୁବନେଶ୍ୱର ପରେ ରାଉରକେଲାରେ ଠକ ମହିଳାଙ୍କ କାରସାଦି। ନିଜକୁ ପୋଲିସ ଅଧିକାରୀ କହି ଲକ୍ଷାଧିକ ଟଙ୍କାର ଠକେଇ ଉଦ୍ୟମ। ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏଭଳି ଉଦ୍ୟମ କରିଥିଲେ ଅଭିଯୁକ୍ତ ଶର୍ମିଷ୍ଠା ବେହେରା। ରାଉରକେଲାର ବାସନ୍ତୀ କଲୋନୀରେ ଥିବା ଏକ ବୁଲେଟ୍ ଶୋରୁମ୍ରେ ଠକେଇ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁଯାୟୀ ଜାଲ ଚେକ୍ରେ ବାଉନ୍ସ ପେମେଣ୍ଟ ଦେଇ ଶୋରୁମ୍ ମ୍ୟାନେଜରଙ୍କୁ ବୁଲେଟ୍ ସେକ୍ଟର ଅଞ୍ଚଳର ଏକ ସ୍ଥାନରେ ପହଞ୍ଚାଇବାକୁ କହିଥିଲେ। ନିଜକୁ ଆଇପିଏସ୍ ଅଧିକାରୀ ବୋଲି ପରିଚୟ ଦେଇଥିଲେ ମଧ୍ୟ ଚେକ୍କୁ ନେଇ ସନ୍ଦେହ ହେବା ପରେ ସ୍ଥାନୀୟ ଉଦିତନଗର ଥାନାକୁ ଖବର ଦେଇଥିଲେ ମ୍ୟାନେଜର। ପୋଲିସ ଅଭିଯୋଗକୁ ନେଇ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ଶର୍ମିଷ୍ଠାଙ୍କୁ ସହରର ଏକ ହୋଟେଲରୁ ଗିରଫ କରାଯାଇଛି। ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।